କାଉ ଉଡ଼ିପାରିବ କି? ମନରେ ଆଶଙ୍କା ଆସୁଛି। କାରଣ ଆଜି ସକାଳେ ଯେତେବେଳେ ମୁଁ ଛାତ ଉପରକୁ ଗଲି, ଗୋଟେ କାଉଟେ ଉଡ଼ି ଆସିକି ମୋ ପାଖରେ ଛାତ ଉପରେ ପଡ଼ିଗଲା। ତା ଦେହ ସାରା ମାଞ୍ଜା ସୂତା ଭର୍ତ୍ତି ହେଇଯାଇଛି। ମୁଁ କାରଣ ସକାଳୁ ଉଠିକି ସକାଳେ କିଛି ଚଢ଼େଇ, ପାରା, କାଉଙ୍କୁ କିଛି ଖାଦ୍ୟ ଦିଏ। ପାଖାପାଖି 200 ଚଢ଼େଇ, ପାରା, କାଉ ଆସନ୍ତି। ମୁଁ ଯେତେବେଳେ କାଉଟିକି ଦେଖିଦେଲି ପଡ଼ିଯାଇଛି, ମୁଁ ତା ପାଖକୁ ଗଲି ବି ସେ କିଛି କହୁନି, ମୋ ମୁହଁକୁ ଅନେଇକି ରହୁଛି। କାରଣ ମୁଁ ଜାଣେ କିଛି କାଉ ଆସନ୍ତି, ଏଇ ଯେଉଁ ଖାଦ୍ୟ ଡେଲି ସକାଳୁ ଖାଆନ୍ତି, ତା ମଧ୍ୟରୁ ମଧ୍ୟ ଭାବୁଛି ଏଇ ଗୋଟିଏ କାଉ ମଧ୍ୟ ହେଇଥାଇପାରେ। ମୁଁ ଯେତେବେଳେ ତାକୁ ଧରିବାକୁ ଗଲି, କିଛି ଅବଜେକ୍ସନ୍ କଲାନି। ମୁଁ ତାକୁ ଧରିକି ଆଣିକି ଘରେ ଡାକିଲି, ମିସେସ୍କୁ ଡାକିଲି ଏବଂ ମୋ ଝିଅକୁ ଡାକିଲି। ମୁଁ କହିଲି, ଗୋଟେ କଇଁଚି ଆଣିଲ, କାଟିବା, ତା ସୂତାରା ଗୁଡ଼େଇ ହେଇଯାଇଛି। ଆଜ୍ଞା, ମୁଁ ଜାଣିବାରେ କାଉ କେବେ କାହାକୁ ଧରା ଦିଅନ୍ତିନି। ମୁଁ ଯେତେ ଦିନ ହେଲା, ମୁଁ ତ ବହୁତ ବର୍ଷ ହେଲା ଖାଇବାକୁ ଦେଉଛି, ସେମାନେ ତାଙ୍କ ପାଖକୁ ଗଲା ମାନେ ଫଟକି ଉଡ଼ିଯିବେ। ମୁଁ ଯେତେ କିନ୍ତୁ ଧରା ଦେବା ହାତରେ କିଛି ନ କହିବା, ମୁଁ ତାକୁ ଦେଖିକି କିଛି କିଛି କହୁନଥାଏ। ସେ କିନ୍ତୁ ବିକଳରେ ଅନଉଥାଏ କେମିତି ସେ ତାର ଯେଉଁ ମାଞ୍ଜା ସୂତା, ତାର ଡେଣା ବି ଟିକେ କଟିଯାଇଛି। ମୋ ମିସେସ୍ ତାକୁ ବହୁତ ଯତ୍ନର ସହିତ କାଟୁଥାଏ ତା ସୂତା ଗୁଡ଼ାକ। ତା ଗୋଡ଼ର ଦୁଇ ଗୋଡ଼ ଯାକ ପୁରା ଗୁଡ଼େଇ ହେଇଯାଇଛି ସୂତା, ମାନେ ଗୋଡ଼ ଦୁଇଟା ଯାକ ଛନ୍ଦି ହେଇକି ଗୁଡ଼େଇ ହେଇଛି ଆଉ ଦେହରେ ବି ଗୁଡ଼େଇ ହେଇଛି। ତ ଗୋଟେ ବଡ଼ ସୂତାଟେ ବି ଓହଳିଥିଲା। ତାକୁ ଆମେ ବହୁତ ଯତ୍ନର ସହିତ କାଟୁଥାନ୍ତି। ଆପଣ ତ ଦେଖିପାରୁଥିବେ ଭିଡ଼ିଓରେ। ମୋର ଖାଲି ଆଶଙ୍କା ଥାଏ ସେ ଆଉ ଉଡ଼ିପାରିବ କି ନାହିଁ, କାରଣ କାଉ ତାର ପରଟା ଟିକେ କଟି ଯାଇଥିଲା। ତଥାପି ପର ପାଖରୁ ବି ମୁଁ ସୂତା ସବୁ କାଢ଼ି ଦେଇଥିଲି। କେବଳ ଏ ଗୋଡ଼ରୁ ସୂତା କାଢ଼ିବାକୁ ଭାରି କଷ୍ଟ ହେଉଥାଏ, କାରଣ ତା ନଖ, ତା ଆଙ୍ଗୁଠି ସବୁଗୁରା ଗୁଡ଼େଇ ହେଇଯାଇଛି। ସେ କେମିତି ବୁଲିବାଲି ପଡ଼ିଛି, ସେଥିପାଇଁ ସେ ତା ଗୋଡ଼ ହରିକା ଏତେ ଇଏରେ ସୂତା ଗୁଡ଼ା ଗୁଡ଼େଇ ହେଇଥାଏ। ତାକୁ ଆମେ କଇଁଚିରେ, ବଡ଼ କଇଁଚି, ଛୋଟ କଇଁଚିରେ ଆସ୍ତେ ଆସ୍ତେ କାଟିକିନି ଯାହା ହଉ ତା ଗୋଡ଼ ପାଖରୁ ଆସ୍ତେ ଆସ୍ତେ ସୂତାରା ବାହାରିଗଲା। ଲାଷ୍ଟକୁ ଆଉ ଗୋଟେ ମଧ୍ୟ ସୂତା ଥିଲା, ମୁଁ ତାକୁ କହିଲି ତାକୁ କାଢ଼େ। ମୋର ଖାଲି ମନରେ ଥାଏ ସେ ଆଉ ଉଡ଼ିପାରିବ କି ନାହିଁ, କାରଣ କାଉକୁ ତ ଧରିବା ମୋ ଲାଇଫ୍ରେ ମୁଁ ସବୁ ଚଢ଼େଇକି ପକ୍ଷୀ ମାନେ ପ୍ରାୟ ଧରିଛି, ପାରା ହେରିକା ଏଗୁଡ଼ା ତ ଅନ୍ୟ ଚଢ଼େଇ ବି ମୁଁ ରଖିଛି, ସମସ୍ତଙ୍କୁ ଧରେ, କିନ୍ତୁ କାଉକୁ ମୋ ଜୀବନରେ କେବେ କାଉ ପାଖକୁ ଗଲାବେଳକୁ ସେ ଫଟକିନି ଖାଇବାକୁ ଦେଲେ ଫଟକି ଉଡ଼ିକି ପଳେଇବ, ପୁଣି ଟିକେ ଦୂରେଇକି ଆସିଲା ପରେ ପୁଣି ଆସିକି ତା ଖାଦ୍ୟ ଖାଇଦେବ। ତେଣୁ ଆଜି ସେ କାଉଟି ମୋତେ କିଛି, ଆଜ୍ଞା ଦେଖନ୍ତୁ, ଟିକେ ହଲଚଲ ହେଉନଥାଏ, ଖାଲି ମାନେ ଅନେଇକି ରହୁଥାଏ, ଦୁଃଖରେ କେମିତି ଅନେଇଥାଏ। କ'ଣ ମୁଁ ସେ ତାର କ'ଣ ସେ ତା ମନରେ ଥାଏ କି ସେ ଜାଣିପାରୁଥାଏ ଇଏ ମୋର କିଛି ଅନିଷ୍ଟ କରିବେନି କିଛି, ସେଥିପାଇଁ ବୋଧେ ସେ କିଛି ଇଏ କରୁନଥାଏ। ଏଇଭଳିଆ ମୋର ମେନ୍ କଥା ହେଉଛି ଉଡ଼ିବ କି ନାହିଁ, ଏଇ ଯେଉଁ ମନରେ ଆଶଙ୍କା ଥାଏ ଉଡ଼ିବନି। ବର୍ତ୍ତମାନ ଚେଷ୍ଟା କରିବା ଉଡ଼େଇବାକୁ। ଆଜ୍ଞା, ଜୟ ଜଗନ୍ନାଥ। ଆଜ୍ଞା, ଆରାମସେ ଉଡ଼ିଗଲା, ଦେଖନ୍ତୁ, ଯାଇ ଛାତ ଉପରେ ବସିଲା। ତେଣୁ ଆଜି ମୁଁ ଏଇ କାଉଟିକି ସେଭ୍ କରିପାରିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଏବଂ ଏଇଭଳିଆ ଦେଖନ୍ତୁ, ଆପଣଙ୍କୁ ମୁଁ ଏ ଭିଡ଼ିଓଟା କହୁଛି, ସମସ୍ତଙ୍କୁ ସ୍ନେହ କରନ୍ତୁ,